ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ସାଇକେଲ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଫଳରେ ବୃଦ୍ଧ ସାଇକେଲ ଚାଳକ ଜଣକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମେନ୍ ରୋଡ ସ୍ଥିତ ଏକ ବ୍ୟାଙ୍କ ସମ୍ମୁଖରେ। ସୂଚନାନୁସାରେ, ବୁଗୁଡ଼ା ଥାନା ଅଧୀନସ୍ଥ ଆଦିପୁର ଗାଁର ପ୍ରଫୁଲ୍ଲ ଗୌଡ଼ ଲିଫ୍ଟ ଇରିଗେସନ ବିଭାଗର ପମ୍ପ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ବିଲମାଳ ମଧ୍ୟରେ ଥିବା ପମ୍ପ ହାଉସର କନେକ୍ସନ କାଟି କୌଣସି ଦୁର୍ବୃତ୍ତ ତାର ଚୋରି କରିଥିବା ନେଇ ପ୍ରଫୁଲ୍ଲ ଗାଁରୁ ବୁଗୁଡ଼ା ଥାନା ଅଭିମୁଖେ ଆସି ଘରକୁ ଫେରୁଥିବା ସମୟରେ ବୁଗୁଡ଼ା ମେନ୍ ରୋଡ ସ୍ଥିତ ଏକ ବ୍ୟାଙ୍କ ସମ୍ମୁଖରେ ତାଙ୍କ ସାଇକେଲକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବୃଦ୍ଧ ଜଣକ ଛିଟିକି ତଳେ ପଡ଼ିଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।